ଯଦି ଆପଣମାନେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିଟି କରିବା ପାଇଁ ପଡ଼ିଥାଏ। ତ ସିଟି ଏକ୍ଜାମ୍ ପାଇଁ ଅନଲାଇନରେ ଫର୍ମ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି, ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣମାନେ ଚଏସ୍ ଲକିଂ କେମିତି କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଆପଣମାନେ ସର୍ଚ୍ଚ କରିନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ସାମ୍ସ ଓଡ଼ିଶା। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ସିଟି ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି DELED ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, "The common application form admission for DELED course 2026-27 is live" ଅଛି। ତାପରେ ଏଠି ଆପଣମାନଙ୍କୁ ଗଟ୍ ଇଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଅଛି। ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଠି ଷ୍ଟୁଡେଣ୍ଟ ନେମ୍ ଦେବେ, ତାପରେ ଏଠି ମୋବାଇଲ ନମ୍ବର ଦେବେ, ଆଉ ଏଠି ଇମେଲ୍ ଆଇଡି ଦେବେ, ଆଉ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେଇକିରି ବକ୍ସ ଉପରେ ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଟିକ୍ କରିସାରିଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଦେଇଦେଉଛି ଡିଟେଲ୍ସ ଆଉ ତାପରେ ଆପଣଙ୍କୁ ଦେଖାଉଛି। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ଆଉ ଯେଉଁ ଇମେଲ୍ ଆଇଡି ଦେଇଥିବେ, ତ ଗୋଟେ ଓଟିପି ଯିବ। ଓଟିପିଟିକୁ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଦେବା ପାଇଁ ପଡ଼ିବ। ଏଣ୍ଟର ଭେରିଫିକେସନ୍ କୋଡ଼୍ ଯେଉଁଠି ଅଛି, ଏଠି ଆପଣମାନଙ୍କୁ ଓଟିପିଟି ଦେବେ। ଆଉ ଏଠି ଗୋଟେ ଆପଣମାନଙ୍କୁ ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଆପଣମାନେ କେମିତି ଦେବେ ନା, ଗୋଟେ ହେଉଛି କ୍ୟାପିଟାଲ ଲେଟର ଦେବେ, ତାପରେ ହେଉଛି ଆପଣଙ୍କର ସ୍ମଲ୍ ଲେଟର ଦେବେ, ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ଯେମିତି ହଚ୍ କିମ୍ବା ଆଟ୍ the rate କିମ୍ବା ଏଇ ଯେମିତି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ, ତାପରେ ହେଉଛି ନମ୍ବର ଦେବେ। ତ ଏଇଭଳି କମ୍ବିନେସନରେ ଆପଣମାନଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ତାପରେ ଦେଖିବା ତ ସବମିଟ୍ ଅଛି। ତ ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖାଉଛି। ଓଟିପି ଆଉ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଲଗ୍ଇନ୍ ପେଜ୍ଟି ଆସିଯିବ। ଦେଖିପାରୁଥିବେ, ଲଗ୍ଇନ୍ ପେଜ୍ଟି ଆସିଯାଇଛି। ତ ଏଠି ଆପଣମାନଙ୍କୁ ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବରଟି ଦେଇକି ଆପଣ ରେଜିଷ୍ଟ୍ରେସନ କରିଥିଲେ ଆଉ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ ବା ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଦେବେ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ କରିନେଇ ଯାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇସାରିଲା ପରେ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାପରେ ଚଏସ୍ ଲକିଂ କରିବା ପାଇଁ ପଡ଼ିବ, ତାପରେ ହେଉଛି ଫି ପେମେଣ୍ଟ ଦେବା ପାଇଁ ପଡ଼ିବ, ଆଉ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଚାରୋଟି ଷ୍ଟେପ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଦେଖିବା ଫର୍ମ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫର୍ମ ଅଛି। ତ ଆପ୍ଲିକେସନ୍ ଫର୍ମରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଫାଷ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କର HSC board ଅଛି। ତ ଏଠି ଆପଣଙ୍କର କେଉଁ HSC board ଥିଲା, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁ HSC ବୋର୍ଡ଼ରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ସେଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, BSE Odisha ଅଛି। ତ ଏଠି ଆପଣମାନେ BSE Odisha select କରିନେଇଯିବେ। BSE Odisha select କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର 10thର ଆପଣଙ୍କର ପାସିଂ ଇୟର, କେବେ ଆପଣମାନେ 10th class exam pass କରିଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ଇୟରଟି ସିଲେକ୍ଟ କରିବେ, କେଉଁ ଇୟରରେ ଆପଣମାନେ ପାସ୍ ଆଉଟ୍ ହେଇଥିଲେ 10th class. ତାପରେ 10th କ୍ଲାସ୍ରେ ଆପଣମାନେ ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି କିମ୍ବା ଆପଣମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ସେଟା ଦେବା ପାଇଁ ପଡ଼ିବ। ଯଦି କୌଣସି ବ୍ୟାକ୍ ଲାଗିଥିଲା, ଆପଣମାନେ ସପ୍ଲିମେଣ୍ଟାରୀ ଦେଇଥିଲେ, ତ ଆପଣମାନେ ଏଠି ସପ୍ଲିମେଣ୍ଟାରୀ ଆପଣମାନେ ସିଲେକ୍ଟ କରିବେ, ନଚେତ ଆପଣମାନେ ଏଠି ଆନୁଆଲ୍ ସିଲେକ୍ଟ କରିବେ। ଆନୁଆଲ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନଙ୍କୁ 10th କ୍ଲାସ୍ର ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ମଦର୍ସ ନେମ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ମ୍ୟାରେଡ୍ ଅଛନ୍ତି, ତ ଏଠି ଆପଣଙ୍କର ହଜବେଣ୍ଡ ନେମ୍ ଦେବେ କି ନଚେତ ଆପଣଙ୍କର ଫାଦର ନେମ୍ ଦେବେ। ତାପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ଏଠି ଇମେଲ୍ ଆଇଡି ଅଟୋମେଟିକ୍ ଆପଣଙ୍କର ଆସିବ। ତାପରେ ହେଉଛି ଆପଣଙ୍କର ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ମୋବାଇଲ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥରେ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଆଡ଼ିସନାଲ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଇଏ ତ ଗଲା ଆମର ପର୍ସନାଲ ଡିଟେଲ୍ସ ଗଲା। ତାପରେ ଏବେ ଆଡ଼ିସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପର୍ସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଉଛି। ତାପରେ ଆପଣମାନେ ଆଡ଼ିସନାଲ୍ ଡିଟେଲ୍ସ କ'ଣ କ'ଣ ଦେବେ, ସେଇଟା ଆପଣମାନଙ୍କୁ ଦେଖାଉଛି। ପର୍ସନାଲ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ନା ଆଡ଼ିସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆଡ଼ିସନାଲ୍ ଡିଟେଲ୍ସ ଏଠି କ'ଣ କ'ଣ ଦେବେ ନା, ଦେଖିପାରୁଥିବେ, ପ୍ରଥମେ ହେଉଛି ରିଜର୍ଭେସନ୍ କାଟାଗୋରୀ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ରିଜର୍ଭେସନ୍ କାଟାଗୋରୀରେ ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କଲା ପରେ PH, X service man ଅଛି, OTT ଅଛି ଆଉ ସ୍ପୋର୍ଟସ ମ୍ୟାନ୍ ଅଛି। ଯଦି ଆପଣଙ୍କର ଏଇ ମଧ୍ୟରୁ ଯଦି କୌଣସିରେ ଯାଉଛନ୍ତି, ତ ଆପଣମାନେ ସିଲେକ୍ଟ କରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ଅଛି ସୋସିଆଲ କାଟାଗୋରୀ। ତ ଏଠି ଆପଣଙ୍କର ସୋସିଆଲ କାଟାଗୋରୀ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିବେ। ସିଲେକ୍ଟ କ୍ଲିକ୍ କଲା ପରେ ଜେନେରାଲ, SC, ST, SEBC ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଆପଣଙ୍କର ଯେଉଁ ସୋସିଆଲ କାଟେଗୋରୀରେ ଯାଉଛନ୍ତି, ସେଇଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି କୋଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ସିଲେକ୍ଟରେ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କେଉଁ କୋଟାରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖିପାରୁଥିବେ ଷ୍ଟେଟ୍, ତାପରେ ହେଉଛି BIET ଅଛି, ତେଲୁଗୁ ଅଛି, ଉର୍ଦ୍ଦୁ ଅଛି, ସାନ୍ତାଳୀ ଅଛି, ତାପରେ ହେଉଛି ଖ୍ରୀଷ୍ଟିଆନ କମ୍ୟୁନିଟି ଅଛି। ତ ଏଠି ଆପଣମାନେ ଷ୍ଟେଟ୍ ସିଲେକ୍ଟ କରି ନେଇଯିବେ। ଷ୍ଟେଟ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମ୍ୟାରିଟାଲ ଷ୍ଟାଟସ୍ରେ ସିଲେକ୍ଟ କରିକି ମ୍ୟାରିଡ୍, ଅନମ୍ୟାରିଡ୍ ଏଠି ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଆପଣ ଚାହିଁଲେ ଦେଇପାରିବେ, ନଚେତ ଆପଣ ଛାଡ଼ିଦେବେ, କିଛି ନାହିଁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇପାରିବେ। ଆଉ ଯଦି ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଯେଉଁ ନମ୍ବରଟି ଆପଣମାନେ ଦେଇଛନ୍ତି, ସେଇ ନମ୍ବର ଯଦି ଆପଣମାନେ ହ୍ୱାଟ୍ସଆପ୍ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ସେଠି ଯଦି କୌଣସି ନୋଟିଫିକେସନ୍ ଯଦି ରିସିଭ୍ କରିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଥ୍ରୋରୁ, ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କ ନୋଟିଫିକେସନ୍ ଆସୁ ବୋଲି ଯଦି ଚାହୁଁଛନ୍ତି ସିଟିର, ତ ଏଠି ୟା ଉପରେ ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତ ଏସବୁ ଟିକ୍ କରିନେଇଯିବେ। ଏ ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ୟାକୁ ଛାଡ଼ିଦେବେ। ଆଡ଼ିସନାଲ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଏଠି ଆପଣମାନଙ୍କର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଆପଣମାନଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ବ୍ଲକ୍ ଦେବା ପାଇଁ ପଡ଼ିବ। ବ୍ଲକ୍ ଦେଇ ସାରିଲା ପରେ ଏଠି ଆପଣଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆଡ୍ରେସ୍ ଲାଇନ୍ 2ରେ ମଧ୍ୟ ଆପଣମାନେ ଦେଇଦେବେ। ଆଉ ଆପଣଙ୍କର ଏଠି ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପୋଷ୍ଟାଲ ପିନକୋଡ଼ଟି ଆପଣମାନେ ଦେଇଦେବେ। ସେହିପରି ପରମାନେଣ୍ଟ ଆଡ୍ରେସରେ ଯଦି ଆପଣଙ୍କର ହେଉଛି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ୟା ଉପରେ ଆପଣମାନଙ୍କୁ ଟିକ୍ କରିଦେବେ। ତ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଯାହା ଦେଇଛନ୍ତି, ସେଗୁଡ଼ା ଅଟୋମେଟିକ୍ ଏଠି ଆପଣଙ୍କର ଫିଲ୍ଅପ୍ ହେଇଯିବ। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ୟେସ୍ ଆଉ ଏଠି ନୋ ଅଛି। ତ ଏଠି ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ ଅଛି କି ନାହିଁ, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଏଠି ଆପଣମାନେ ନୋ କରୁଛନ୍ତି, ତ ଦେଖିପାରୁଥିବେ, "You are not eligible for apply." ତ ଯଦି ଆପଣମାନଙ୍କୁ ଓଡ଼ିଆ ଯଦି ଆପଣମାନେ ଷ୍ଟଡି କରିନାହାନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ଏଠି ୟେସ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଷ୍ଟ୍ରିମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଷ୍ଟ୍ରିମ୍ ସିଲେକ୍ଟ କରିବେ। ତ ଏଠି ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କଲା ପରେ ଆର୍ଟସ୍ ଆଉ କମର୍ସ ଅଛି ଆଉ ସାଇନ୍ସ ଅଛି। ତ ଆପଣଙ୍କର ଯେଉଁ ଷ୍ଟ୍ରିମ୍, ଆପଣମାନେ ସେଇ ଷ୍ଟ୍ରିମ୍ଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆସିଯିବ, ଫାଷ୍ଟ ଆସିଯିବ ଆପଣଙ୍କର 10thର, ଏଠି 10th HSC ଆସିଯିବ। ତାପରେ ଏଠି ଆପଣଙ୍କର କଲେଜ ବୋର୍ଡ଼ ଏଠି ଆସିଯିବ। ତାପରେ ଆପଣଙ୍କର ଏଠି ପାସିଂ ଇୟର, କେବେ ପାସିଂ ଇୟର ଥିଲା, ସେଟା ଆପଣମାନଙ୍କୁ ଦେଇଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବର ଦେବେ। ତାପରେ ଏଠି ମାର୍କ ଟାଇପ୍ ଦେବେ। ଆପଣଙ୍କର ମାର୍କ ଟାଇପ୍ କ'ଣ ଥିଲା, ଆପଣଙ୍କର ମାର୍କ ଥିଲା କି CGPA ଥିଲା, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଆପଣଙ୍କର ଏଠି ଫୁଲ୍ ମାର୍କ କେତେ ଏଠି ଅଛି, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଫୁଲ୍ ମାର୍କ କେତେ, ତାପରେ ଆପଣଙ୍କର କେତେ ମାର୍କ ରଖିଛନ୍ତି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ପରସେଣ୍ଟେଜ ଅଟୋମେଟିକ୍ ଆସିଯିବ। ଯେତେବେଳେ ଆପଣମାନେ ଫୁଲ୍ ମାର୍କ ଆଉ ଆପଣଙ୍କର କେତେ ମାର୍କ ଥିଲା ସେଇଟା ଦେଇଦେବେ, ସେ ଅଟୋମେଟିକ୍ କାଲକୁଲେଟର ନେଇକରି ପରସେଣ୍ଟେଜ ଆସିଯିବ। ତ ସେଇଭଳି ତାପରେ ଦେଖିପାରୁଥିବେ, 2 ନମ୍ବରରେ ଏଠି ଆପଣଙ୍କୁ +2 ଦେବା ପାଇଁ ପଡ଼ିବ। +2ର ତାପରେ ଏଠି ବୋର୍ଡ଼ଟି, କେଉଁ ବୋର୍ଡ଼ରେ ଆପଣମାନେ +2 ଏକ୍ଜାମ୍ ଦେଇଛନ୍ତି। ତାପରେ ଏଠି ଆପଣଙ୍କର ପାସିଂ ଇୟରଟି ଦେବା ପାଇଁ ପଡ଼ିବ। ପାସିଂ ଇୟର ଦେଇ ସାରିଲା ପରେ ଏଠି ଆପଣଙ୍କର +2ର ରୋଲ୍ ନମ୍ବରଟି ଦେବେ। +2 ରୋଲ୍ ନମ୍ବର ଦେଇ ସାରିଲା ପରେ ଏଠି ଆପଣଙ୍କର ମାର୍କ ଟାଇପ୍ ଦେବା ପାଇଁ ପଡ଼ିବ। ଆପଣଙ୍କର CGPA ଥିଲା କି ମାର୍କ ଥିଲା, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ଏଠି ଆପଣମାନଙ୍କୁ ସିଲେକ୍ଟରେ କ୍ଲିକ୍ କରିବେ ଆଉ CGPA ଆଉ ମାର୍କ ଅଛି, ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା, ତାପରେ ଏଠି ଆପଣମାନେ ଫୁଲ୍ ମାର୍କରୁ କେତେ ରଖିଛନ୍ତି ସେଇଟା ଦେବେ। ତ ଏଠି ପରସେଣ୍ଟେଜଟି ଅଟୋମେଟିକ୍ ଆପଣଙ୍କର ଆସିଯିବ। ତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ସେଭ୍ ଆଣ୍ଡ ନେକ୍ସଟ ଅଛି। ତ ସେଭ୍ ଆଣ୍ଡ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିନେଇଯିବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି "Are you sure want to save and next?" ତାପରେ ଏଠି ଓକେରେ କ୍ଲିକ୍ କରିନେଇଯିବେ। ତ ତାପରେ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଡିଟେଲ୍ସ ଏଠି ଦେଇଦେବେ, କାହିଁକିନା ଯେତେବେଳେ ଏକ୍ଜାମ୍ ଫି ରିଫଣ୍ଡ ହେବ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ, କିମ୍ବା ଅନ୍ୟ କୌଣସି ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କ ରିଫଣ୍ଡ ଆକାଉଣ୍ଟକୁ ହିଁ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ଦେବା ପାଇଁ ପଡ଼ିବ। ତ ଏଠି ଫାଷ୍ଟ ଆପଣମାନଙ୍କୁ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆଉ ଥରେ ଆପଣମାନେ ଏଠି ପୁଣି ଆକାଉଣ୍ଟ ନମ୍ବରଟି କନଫର୍ମ ଆକାଉଣ୍ଟ ନମ୍ବରରେ ପୁଣି ଆଉ ଥରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାପରେ ହେଉଛି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍। ତ ଏଠି ଆପଣଙ୍କର ପାସବୁକ୍ରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେମ୍ଟି ଦେଇ ସାରିଲା ପରେ ଆପଣଙ୍କର ଏଠି IFSC କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ IFSC କୋଡ଼ଟି ଦେଇଦେବେ। ତାପରେ ଏଠି ଆପଣଙ୍କର ବ୍ରାଞ୍ଚ ନେମ୍ଟି ଦେବା ପାଇଁ ପଡ଼ିବ। ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଅଛି, ସେ ବ୍ୟାଙ୍କ ନେମ୍ଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର MCR code, ତ ୟାକୁ ଆପଣମାନେ ଛାଡ଼ିଦେବେ, ଏଇଟା କିଛି ଦରକାର ନାହିଁ। ବ୍ୟାଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କୁ ତାପରେ ହେଉଛି ଫଟୋ ଆଉ ସିଗ୍ନେଚର ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଫଟୋ, ସିଗ୍ନେଚର।
ତ ଫଟୋ ସିଗ୍ନେଚର ଆପଣମାନେ କେମିତି ଅପଲୋଡ଼ କରିବେ? ତ ଏଠି ଦେଖିପାରୁଥିବେ ସ୍କାନ୍ QR। ତ QR scan କରିକି ଆପଣମାନେ ମୋବାଇଲରେ ଫଟୋ ଆପଣମାନେ କ୍ୟାପଚର କରିପାରିବେ। ନଚେତ ଆପଣଙ୍କର କ୍ୟାପଚର ଫଟୋ ଅଛି, ତ କ୍ୟାପଚର ଫଟୋରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପଣଙ୍କର ୱେବ୍ କ୍ୟାମ୍ ଅଛି ହେଲେ ୱେବ୍ କ୍ୟାମ୍ରେ ଆପଣମାନେ କ୍ୟାପଚର କରିପାରିବେ। ନଚେତ ଆପଣମାନେ ଫଟୋକୁ ଏଠି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଆଉ ତାପରେ ଏଠି ଆପଣମାନଙ୍କୁ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇସବୁ ଆପଣମାନେ ଅପଲୋଡ଼ କରି ନେଇଯିବେ। ଆଉ ଦେଖିପାରୁଥିବେ, ଫାଇଲ୍ ସାଇଜ୍ ଆପଣଙ୍କର ହେଉଛି 100 KB ରହିବ ଆପଣଙ୍କର ଫାଇଲ୍ ସାଇଜ୍। ଆଉ ଫର୍ମାଟଟି ଆପଣଙ୍କର JPG ଫର୍ମାଟରେ ହିଁ ରହିବ। ଯଦି ଆପଣଙ୍କର JPG format ଛାଡ଼ିକି ଯଦି ଅଲଗା କୌଣସି ଫର୍ମାଟରେ ଯଦି କରୁଛନ୍ତି, ତ ଆପଣଙ୍କର ଅପଲୋଡ଼ ନେବ ନାହିଁ। କିମ୍ବା ଆପଣମାନେ 100 କେବିରୁ ଯଦି ଅଧିକା ହେଉଛି, ତ ତାହା ମଧ୍ୟ ବି ଆପଣଙ୍କର ଅପଲୋଡ଼ ହେବ ନାହିଁ। ଆଉ ଆପଣଙ୍କର ଦେଖିପାରୁଥିବେ, ଏଠି ଫଟୋଗ୍ରାଫଟି ହେଉଛି ରିସେଣ୍ଟ ଆଉ କ୍ଲିଅର ଭିଜିବୁଲ୍ ହେଉଥିବା ଦରକାର। ଆପଣ ଯଦି ବ୍ଲର ଫଟୋ ଯଦି ଦେଉଛନ୍ତି, ତ ଆପଣଙ୍କର ସେଟା ହେବ ନାହିଁ, ରିଜେକ୍ଟ ହେଇଯିବ। ଆପଣଙ୍କର ସିଗ୍ନେଚରଟି ମଧ୍ୟ ଆପଣମାନେ କ୍ଲିୟରଲି ସିଗ୍ନେଚରଟି ଆପଣମାନେ ଅପଲୋଡ଼ କରିବେ। ତ ଆମର ଏଠି ଫଟୋ ଆଉ ସିଗ୍ନେଚର ଅପଲୋଡ଼ ହେଇଯାଇଛି। ଫଟୋ ସିଗ୍ନେଚର ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଆପଣମାନଙ୍କୁ ବକ୍ସ ଅଛି, ତ ବକ୍ସରେ ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ମାର୍କ ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ହେଉଛି ବ୍ୟାକ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ସବମିଟ୍ ଅଛି, ଆଉ ଗୋଟେ ଅଛି ଆପଣଙ୍କର କ୍ୟାନସେଲ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଡ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆସିଯିବ ଆପଣଙ୍କର ହେଉଛି କମନ୍ ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ହେଉଛି ଏଠି ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଆସିଗଲା ପରେ ଦେଖିପାରୁଥିବେ, ଆପଣମାନେ ଚେକ୍ କରିନେଇଯିବେ, ସବୁ କିଛି ଆପଣମାନେ ଡିଟେଲ୍ସ ଠିକ୍ ଦେଇଛନ୍ତି କି କିଛି ଭୁଲ ଦେଇଛନ୍ତି, ଆପଣମାନେ ଏଠି ଚେକ୍ କରିନେଇଯିବେ। ସବୁ କିଛି ଯଦି ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନା ଗୋଟେ ବକ୍ସ ଆସିବ ପୁଣି। ଏଇ ବକ୍ସ ଉପରେ ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ଆପଣମାନଙ୍କୁ କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ଯଦି ଭୁଲ ଅଛି, ତ ଏଠି ବ୍ୟାକ୍ ଟୁ ମଡିଫାଇ ଅଛି, ତ ବ୍ୟାକ୍ ଟୁ ମଡିଫାଇରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଆମର ସବୁ କିଛି ଠିକ୍ ଅଛି, ତ ଏଠି ମୁଁ କନଫର୍ମରେ କ୍ଲିକ୍ କରିନେଇଯାଉଛି। କନଫର୍ମରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, "Are you sure want to confirm your CFA" ଆସିବ। ତାର ଓକେରେ ଏଠି କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣଙ୍କର ଚଏସ୍ ଲକିଂ ଆସିବ। ତ ଏଠି ଆପଣମାନଙ୍କୁ ଆପଣଙ୍କର ଟ୍ରେନିଂ ସେଣ୍ଟର ଏଠି ଚଏସ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଗୋଟେ ସର୍ଚ୍ଚ ଅଛି, ତ ସର୍ଚ୍ଚ ଇନଷ୍ଟିଚ୍ୟୁସନ୍ ଅଛି, ତ ୟା ଉପରେ ଆପଣମାନେ ସର୍ଚ୍ଚ କରିବେ। ତ ଏଠି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିକି ଆପଣମାନେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି ବି ଆପଣଙ୍କର ଟ୍ରେନିଂ ସେଣ୍ଟର ଥିବ, ତ ତାର ଲିଷ୍ଟ ଆସିଯିବ। ତ ଏଠି ଆପଣଙ୍କର ଗୋଟେ ଅଛି, ତ ସେଥିପାଇଁ ଗୋଟେ ଆସିଲା। ତାପରେ ଦେଖିପାରୁଥିବେ, ଏଠି ଆଡ୍ ଅଛି, ତ ଆଡ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆଡ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆଡ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଦେଖିପାରୁଥିବେ, ସାଇଡ଼୍ରେ ଏଠି ଆପଣଙ୍କର ଆଡ୍ ହେଇଗଲା। ଆପଣଙ୍କର ଯେଉଁ କଲେଜଟି ଆପଣମାନେ ସିଲେକ୍ଟ କରିଛନ୍ତି, ସେଇଟା ଆଡ୍ ହେଇଗଲା। ତାପରେ ହେଉଛି ଆପଣଙ୍କର ଫାଷ୍ଟ ଯେଉଁଟା ଆପଣମାନେ ଫାଷ୍ଟ ସିଲେକ୍ସନ୍ ଦେଇଥିବେ, ତ ସେଇଟା ଫାଷ୍ଟ ପ୍ରାୟୋରିଟି ରହିବ ଆପଣଙ୍କର। ଆଉ ତାପରେ ଆପଣଙ୍କର ଯଦି ଫାଷ୍ଟ ଯଦି ଆପଣଙ୍କର ହେଲା ନାହିଁ, ତାପରେ ହେଉଛି ସେକେଣ୍ଡ ଆସିବ, ତାପରେ ଏମିତି ଥାର୍ଡ ହେଇକିରି ଆପଣମାନେ ସିରିଏଲ ବାଇ ଏଠି ଆପଣମାନେ ସିରିଏଲ କରିପାରିବେ। ତ ଦେଖି ମୁଁ ଦେଖେଇ ଦଉଛି। ତ ଦେଖିପାରୁଥିବେ, ମୁଁ ଦୁଇଟା ସିଲେକ୍ଟ କରୁଛି। ତ ଧରି ନିଅନ୍ତୁ, ମୋ ଫାଷ୍ଟ ନମ୍ବରଟି ମୁଁ ସେକେଣ୍ଡକୁ ଆଣିବା ପାଇଁ ଚାହୁଁଛି। ତ ସେଥିପାଇଁ ହେଲା ଦେଖିପାରୁଥିବେ, ଏଠି ଏରୋ ଅଛି। ତ ଏଠି ଦେଖିପାରୁଥିବେ, ଡାଉନ୍ ଏରୋ ଅଛି ଆଉ ଏଠି ଅପ୍ ଏରୋ ଅଛି। ତ ଏଠି ଡାଉନ୍ ଏରୋରେ ଯଦି କ୍ଲିକ୍ କରିବେ, ତ ଆପଣଙ୍କର ସେଇ ଫାଷ୍ଟ ଯେଉଁଟା ଆପଣମାନେ ସିଲେକ୍ଟ କରିଛନ୍ତି, ସେଟାକୁ ତଳକୁ ପଳେଇ ଆସିବ। ତ ଦେଖିପାରୁଥିବେ, ତଳକୁ ପଳେଇ ଆସିଲା। ଆଉ ଯଦି ଆପଣମାନେ ତଳେ ଯେଉଁଟା ଅଛି ସେକେଣ୍ଡ, ଧରନ୍ତୁ ସେକେଣ୍ଡ ଏଇଟା ଅଛି, ତ ସେକେଣ୍ଡଟାକୁ ଉପରକୁ ନେବା ପାଇଁ ଚାହୁଁଛି, ତ ଏଠି ଅପ୍ରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ତ ଏଠି ଆପଣ ଅପ୍ରେ ଏଠି କ୍ଲିକ୍ କରିନେଇଯିବେ। ଅପ୍ରେ କ୍ଲିକ୍ କରିନେଲେ ସେ ଉପରକୁ ପଳେଇବ। ତ ଏହିପରି ଭାବରେ ଆପଣମାନେ କଲେଜ ସିଲେକ୍ସନ୍ ବା ଆପଣଙ୍କ ଚଏସ୍ ଲକିଂ ଏଠି ଆପଣମାନେ ଦେଇପାରିବେ। ତ ଏଠି ମୁଁ ଦେଇଦେଉଛି। ତାପରେ ଆପଣଙ୍କର ଏଠି ସବୁ ଚଏସ୍ ଲକିଂ ଦେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବା, ସବମିଟ୍ ବଟନ୍ ଅଛି, ତ ସବମିଟ୍ ବଟନ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିବା ତ "Please add all institution, please before final submission." ତ ଏଠି ଆପଣମାନଙ୍କୁ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଆପଣମାନଙ୍କୁ ଆଡ୍ କରିବା ପାଇଁ ପଡ଼ିବ। ତ ଏଠି ଯେତୋଟି ବି ଇନଷ୍ଟିଚ୍ୟୁଟ୍ ଅଛି, ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଆପଣମାନେ ଏଠି ଆଡ୍ କରିନେଇଯିବେ। ଆଉ ଯଦି ସବୁ ଇନଷ୍ଟିଚ୍ୟୁଟ୍ ଯଦି ଆପଣମାନେ ଆଡ୍ କରୁନାହାନ୍ତି, ତ ଆପଣଙ୍କର ଏଠି ଫାଇନାଲ ସବମିଟ୍ ଆପଣଙ୍କର ହେବ ନାହିଁ। ତ ଏଠି ଆପଣମାନେ ଆଡ୍ କରିନେଇଯିବେ। ଯେତେ ବି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି, ସବୁ ଗୁଡ଼ା ଏଠି ଆଡ୍ କରିଦେବେ। ତ ସବୁ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଚଏସ୍ ଲକିଂ ଏଠି ଆସିଗଲା। ତ ଏଠି ଆପଣଙ୍କର ଯେତେ ବି ଆପଣମାନେ ଦେଇଥିବେ, ତ ଏଠି ସିରିଏଲ ବାଇ ଏଠି ଆସିଯିବ। ସିରିଏଲ ବାଇ ଆସିଗଲା ପରେ ତାପରେ ଅଛି ଆପଣମାନଙ୍କର ଯେମିତି ସିରିଏଲରେ ଆପଣମାନେ ଆଡ୍ କରିଥିବେ, ତ ସେମିତି ସିରିଏଲରେ ଏଠି ଆପଣଙ୍କର ଆସିଯିବ। ଆସିଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଆପଣମାନଙ୍କୁ ମିଳିବ। ଗୋଟେ ହେଉଛି ବ୍ୟାକ୍ ଟୁ ମଡିଫାଇ ଅଛି, ଆଉ ଗୋଟେ କନଫର୍ମ ଆଣ୍ଡ ସବମିଟ୍ ଅଛି। ତ ଆପଣମାନଙ୍କୁ ଯଦି କିଛି ଯଦି ମଡିଫାଇ କରିବାର ଅଛି ବା ଆପଣଙ୍କର ଯେଉଁ ଚଏସ୍ ଲକିଂ କରିଛନ୍ତି, ତ ସିରିଏଲ 1, 2, 3, 4 ଯଦି କିଛି ଚେଞ୍ଜ କରିବାର ଅଛି, ସିରିଏଲ୍ ଚେଞ୍ଜ କରିବାର ଅଛି, ତ ଏଠି ଆପଣମାନେ ବ୍ୟାକ୍ ଟୁ ମଡ଼ିଫାଇ କରିବେ, ନଚେତ ଆପଣମାନଙ୍କୁ କନଫର୍ମ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କନଫର୍ମ ଆଣ୍ଡ ସବମିଟ୍ରେ କ୍ଲିକ୍ କରିନେଇଛି। କନଫର୍ମ ଆଣ୍ଡ ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିବା ଏଠି ଆପଣଙ୍କର ବକ୍ସ ଆସିଯିବ। ତ ବକ୍ସରେ ଏଠି ଆପଣଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ମାର୍କ ଦେଇଦେବେ। ତାପରେ ହେଉଛି ଆପଣମାନଙ୍କୁ I agri submit ଅଛି, ତ I agri ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ I agri ସବମିଟ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ "Your choice locking submitted successful" ଆସିଯିବ। ତାପରେ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ତ ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିବା ଟର୍ମ ଆଣ୍ଡ କଣ୍ଡିସନ ଅଛି। ତ ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ଟିକ୍ ଦେଇ ସାରିଲା ପରେ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ଆସିଯିବ। ତାପରେ ଆପ୍ଲିକେସନ ନେମ୍ ଆସିଯିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ, ଆପଣଙ୍କର କେଉଁ କାଟାଗୋରୀ ଅଛନ୍ତି ସେ କାଟାଗୋରୀଟି ଆସିଯିବ। ତାପରେ ଏଠି ଆପଣଙ୍କର କୋର୍ସ ଆସିଯିବ, କୋର୍ସ ନେମ୍ଟି ଆସିଯିବ। ତାପରେ ଏଠି ଆପଣଙ୍କର ଆଡ଼ମିସନ୍ ଫି କେତେ ଆପଣଙ୍କର ଲାଗିବ, ସେଟା ଆପଣଙ୍କର ଏଠି ଶୋ ହେଇଯିବ। ତ ଦେଖିପାରୁଥିବେ, 500 ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ଲାଗିଯାଉଛି ଜେନେରାଲ ପିଲାଙ୍କ ପାଇଁ ଆଉ SEBC ପିଲାଙ୍କ ପାଇଁ ଆଉ ST SCଙ୍କ ପାଇଁ କମ୍ ଅଛି। ତାପରେ ଅଛି ଦେଖିପାରୁଥିବେ ଆକ୍ସନ୍। ଆକ୍ସନ୍ରେ ଏଠି ଆପଣଙ୍କର ପେ ଅଛି। ତ ପେରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିନେଇଯିବେ। ପେମେଣ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନେ ଯେତେବେଳେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ସକ୍ସେସଫୁଲ୍ ହେଇସାରିଲା ପରେ ଆପଣମାନେ ପ୍ରିଣ୍ଟ ସିଏଫ୍ରେ ଯାଇକରି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିପାରିବେ। ତ ଏଠି ପ୍ରିଣ୍ଟ ସିଏଫ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆମର ନୋ ରେକର୍ଡ ଫାଉଣ୍ଡ ଆସୁଛି। ତ ଆମର ହେଉଛି ପେମେଣ୍ଟ ହେଇନି, ସେଥିପାଇଁ ନୋ ରେକର୍ଡ ଫାଉଣ୍ଡ ଆସୁଛି। ଯଦି ଆମର ପେମେଣ୍ଟ ହେଇଯାଇଥାନ୍ତା, ତ ଏଠି ଆମର ହେଉଛି ଆପ୍ଲିକେସନ୍ ପ୍ରିଣ୍ଟ କରିବା ପାଇଁ ଏଠି ପ୍ରିଣ୍ଟ ଅପସନ୍ଟି ଆସିଯାଇଥାନ୍ତା। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ ଅନଲାଇନରେ ଆପଣମାନେ ସିଟି ଏକ୍ଜାମ୍ ପାଇଁ କେମିତି ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।